ମୋର ଆଶା କାମକୁ ସୁଚାରୁ ରୂପେ ଚଳାଇଥିବାରୁ ମୋତେ ସ୍ୱାସ୍ଥ୍ୟ ମିଶନ ତରଫରୁ, ମୋତେ ରାଜ୍ୟ ଓଡ଼ିଶା ରାଜ୍ୟ ତରଫରୁ ମୋତେ ଦିଲ୍ଲୀ ଯିବା ପାଇଁ ଡକରା ହେଇଛି। ପ୍ରଥମେ ତ ନିଜକୁ ଏତେ ଖୁସି ଲାଗିଲା ମୋତେ ଯେ କହିହେବନି। ହଁ, ଆଉ କର୍ତ୍ତବ୍ୟନିଷ୍ଠା ଆଉ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବାରୁ ସମସ୍ତଙ୍କ ତରଫରୁ ମୋତେ ପଠାଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଗର୍ବିତ ବି ମୁଁ ନିଜେ। ଏଇ କଷ୍ଟଦାୟକ ଭିତରେ କାମରେ ମନ ରହୁଛି ଯେ ମୁଁ ଲୋକମାନଙ୍କୁ ସେବା କରିକି ସବୁ ଭୁଲି ଯାଉଛି। ମୁଁ ଯେତେବେଳେ ଗର୍ଭବତୀ ମହିଳାଟେ ନେଇ ପୁରୀ ମେଡ଼ିକାଲ ଯାଏ, ତାର ଯେତେବେଳେ ସନ୍ତାନଟିଏ ପ୍ରସବ ହୁଏ, ତାକୁ ଯେତେବେଳେ ସ୍ତନପାନ ଦିଏ, ମୋର ସେତେବେଳେ ଗୋପବନ୍ଧୁ ଦାସଙ୍କ କଥା ମନେ ପଡ଼ିଯାଏ। ସିଏ ଯେମିତି ତାଙ୍କର ପୁଅକୁ ହରେଇ ମଧ୍ୟ ଲୋକମାନଙ୍କ ସେବା କରିଥିଲେ। ମୋ ସେବା ମନୋବଳକୁ ନେଇ ମୁଁ ସେସବୁ କିଛି ସମୟ ପାଇଁ ଭୁଲିଯାଏ। ମନ ପଡ଼ିଲେ ବି ସୁଦ୍ଧା ଆଉ ଛାତିରେ କୋହକୁ ଚାପିକି ସବୁ କାମ କରିବାକୁ ପଡ଼େ।
ଖାଇବାକୁ ବି ସମୟ ମିଳେ ନା। ଇମ୍ୟୁନାଇଜେସନ୍ ବେଳେ ପ୍ରାୟତଃ 10ଟାରୁ ଗଲେ 4ଟା ବେଳ ଟାଇମ୍ ପ୍ରାୟ ହେଇଯାଏ। ଆମେ ଅପେକ୍ଷା କରିଥାଉ, ଘରେ ଆଉ କେହି ନାହାନ୍ତି ନା, ମୁଁ ଅପେକ୍ଷା କରିଥାଏ ସବୁବେଳେ। ଖାଇବା ବେଳେ ମାନେ ପ୍ରାୟତଃ ଠିକ୍ ରୁହେନି ତା'ର। ତାପରେ ଯେତେବେଳେ କିନ୍ତୁ ଯେଉଁଟା ବି ତାଙ୍କୁ ଦିଆଯାଏ, ପୁରା ସେଟାକୁ ସେ ପୁରା ପ୍ରପର୍ ଭାବରେ କରନ୍ତି। ସେ 2020, 2020ରେ କଳିଙ୍ଗ ସେବା ସମ୍ମାନରେ ପୁରସ୍କୃତ ହେଇଥିଲେ। ତାପରେ 2023ରେ ତାଙ୍କୁ ଜିଲ୍ଲାସ୍ତରୀୟ ସେବା ସମ୍ମାନ ମିଳିଥିଲା ନମ୍ବର 1 ଆଶା ହିସାବରେ। ତାପରେ ଏବେ ଏଇଟା ହେଉଛି ଆମର ତୃତୀୟ ଥର ପାଇଁ ସେ ଦିଲ୍ଲୀ ଯିବାର, ଏଇ ଯେଉଁ ପ୍ୟାରେଡ଼ ଦେଖିବାକୁ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ଏଇ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଇନଭିଟେସନ୍ ଆସିଲା ତାପରେ ହଁ, ଖୁସି, ବହୁତ ଖୁସି ଲାଗିଲା। ଯେଉଁଟାରେ ସେ ହକଦାର, ତାଙ୍କୁ ସେଇଟିକ ମିଳିଛି। ତେଣୁ ଟୋଟାଲ ଭାରତ ସରକାରଙ୍କ ପାଖରେ ଆମେ ଚିରକୃତଜ୍ଞ।
ଯାଉଛି ନ୍ୟାସନାଲ୍ ଲେବୁଲରେ, ମାନେ ମୁଁ ଅତି ଗ୍ରାମ ତରଫରୁ, ମୋ ତରଫରୁ, ସମସ୍ତ ମାନେ ଗର୍ବରେ ମୋ ମନ ଉଲ୍ଲସିତ ହୋଇପଡ଼ୁଛି। ଆଉ ତା କର୍ମମୟ ଜୀବନ ସେ ତ ବହୁତ ଝଡ଼ଝାନ୍ତି ଗତି କରିଛି, ଆଉ ସେ ତ ଅବର୍ଣ୍ଣନୀୟ। ଆଜି ତାର କର୍ମ ତାକୁ ଏତେ ବାଟ ପହଞ୍ଚିଛି। ରାତି ଅଧରେ ଉଠିବା, ଉଠି ଯେଉଁ ଗର୍ଭବତୀ ମହିଳା ନେବା, ଆଉ ଡାଇରିଆ ସମୟରେ ମୁଁ ଔଷଧପତ୍ର ଦେବା, ଜ୍ୱର ରୋଗ ସମୟରେ ବିଭିନ୍ନ ତୃଣମୂଳ ଯେତେ ସରକାର ଯେଉଁ ପ୍ରୋଜେକ୍ଟ ଅଛି ତାକୁ ସବୁ ଇମ୍ପ୍ଲିମେଣ୍ଟ ସୁଚାରୁ ରୂପେ କରୁଛି।
କିନ୍ତୁ ମୋ ଗାଁରୁ ଆଜି ଗୋଟେ ପଲ୍ଲୀରୁ ଗୋଟେ ଝିଅ ତା କର୍ମ ପାଇଁ ସେ ଦିଲ୍ଲୀ ଯାଇ, ତାଠୁ ଗର୍ବ କ'ଣ ଥାଇପାରେ? ତା ଜୀବନ ଅତି ସଂଘର୍ଷମୟ। 9 ବର୍ଷ ତଳେ ତା ସ୍ୱାମୀକି ସେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ହରାଇଲା। ତଥାପି ସେ ପଛକୁ ଫେରିନି। ସେ ବାଛି ନେଇଛି ମାନବ ସେବା ହିଁ ମାଧବ ସେବା। ଯେତେବେଳେ ଗାଁରେ ତାଟିକବାଟ ପଡ଼ୁଥିଲା, କରୋନା ମହାମାରୀରେ ଲୋକମାନେ ଘର ଦ୍ୱାର ଛାଡ଼ି ପଳାଉଥିଲେ, ସେତେବେଳେ ଘର ଘର ବୁଲି ଡାଇରିଆ ହେଉ, ଝାଡ଼ା ହେଉ, ପ୍ରସୂତି ମହିଳାଙ୍କୁ ନେଇ ରାତି ଅଧରେ ଯିବା, ନିର୍ଭୀକର ଭାବରେ ତାର ଯେଉଁ ସେବା ମନୋବୃତ୍ତି, ସେଇ ସେବା ମନୋବୃତ୍ତି, ସେ କେବେ ପଛକୁ ଫେରିନି। କିନ୍ତୁ ତାର ବଡ଼ ଦୁଃଖ ଦାରୁଣ ହେଲା, ଗତ ବର୍ଷ ତାର ଗୋଟେ ଏକମାତ୍ର ପୁଅ ଯେ ଆକସ୍ମିକ ଦୁର୍ଘଟଣାରେ ମରିଗଲା। ତଥାପି ସେ କେବେ ପଛକୁ ଫେରିନି।